ଯେ କେହି ଚାହିଁଲେ ଚିତ୍ରକର ହୋଇପାରିବ ନାହିଁ। ସେଥିପାଇଁ ଆବଶ୍ୟକ ସାଧନା। ମନ, ମସ୍ତିଷ୍କ, ସ୍ନାୟୁ ସବୁ ଏକାଠି ହେଲେ ହିଁ କାନଭାସ୍ ଯାଏ ହାତ ଯାଇପାରିବ। ହେଲେ ଆଶ୍ଚର୍ଯ୍ୟ, ଏହି ଶିଳ୍ପୀ ନା କେବେ ଚିତ୍ର ଆଙ୍କିବାର ଶିକ୍ଷା ନେଇଛନ୍ତି, ନା କାହାକୁ ଦେଖି ଶିଖିବାର ସୁଯୋଗ ପାଇଛନ୍ତି। ହେଲେ ତାଙ୍କୁ ମିଳିଛି ଏକ ଅଜବ ଶକ୍ତି। ଯେଉଁ ଚିତ୍ର ଆଙ୍କିବାକୁ ବସୁଛନ୍ତି, ଆପେ ଆପେ ଚିତ୍ର ସବୁ ଜୀବନ୍ତ ହୋଇଯାଉଛି। ଦେଖନ୍ତୁ, ଇଏ ସବୁ ତାଙ୍କ ଦ୍ୱାରା ଅଙ୍କାଯାଇଥିବା ଚିତ୍ର। ଏଭଳି ଚିତ୍ର ଦେଖିବା ପରେ କେହି ବି ଚାହିଁବେ ଚିତ୍ରଶିଳ୍ପୀଙ୍କୁ ଭେଟିବା ପାଇଁ। ଆମ ସୁବର୍ଣ୍ଣପୁର ପ୍ରତିନିଧି ଶେଷଦେବ ବାରିକ ପହଞ୍ଚିଥିଲେ ଚିତ୍ରଶିଳ୍ପୀଙ୍କ ପାଖରେ। ଜିଲ୍ଲାର ବୀର ମହାରାଜପୁର ବ୍ଲକ ଅମରପାଲି ଗାଁରେ ପହଞ୍ଚିଥିଲେ ଶେଷଦେବ, ଆଉ ଭେଟିଥିଲେ ଚିତ୍ରଶିଳ୍ପୀ ନିତୁ ନିର୍ମଳା ସାହୁଙ୍କୁ। କେଇ ଖଣ୍ଡ ପେନ୍ସିଲ୍ ଓ କାଗଜ ଧରି ଚିତ୍ର ଆଙ୍କିବାରେ ବ୍ୟସ୍ତ ରୁହନ୍ତି ନିତୁ। କ'ଣ ଯାଦୁ କରନ୍ତି କେଜାଣି, ରଙ୍ଗ ବେରଙ୍ଗ ଚିତ୍ର ସବୁ ଅବିକଳ ଚେହେରା ଭଳି ଲାଗେ। ଏହିସବୁ ଚିତ୍ର ସିଧା ମନକୁ ଛୁଇଁଦେବ ଆପଣଙ୍କର। ମହାପୁରୁଷଙ୍କ ଚିତ୍ର ହେଉ କି ସେଲିବ୍ରିଟି ଅବା ଦେବାଦେବୀଙ୍କ ଚିତ୍ର, ବିନା ତାଲିମରେ ଏଇଭଳି ସୁନ୍ଦର ଚିତ୍ର ସବୁ ଆଙ୍କି ପାରୁଛନ୍ତି ସେ। ଛୋଟବେଳୁ ଚିତ୍ର ଆଙ୍କିବା ପ୍ରତି ଥିବା ଆଗ୍ରହ ତାଙ୍କୁ ଆଜି ଦେଇଛି ଏକ ଭିନ୍ନ ପରିଚୟ। ଆଉ ସେହି ପରିଚୟକୁ ଆପଣଙ୍କ ସହିତ ପରିଚିତ କରିବା ପାଇଁ ଆମେ ବି ସୁଯୋଗ ପାଇଛୁ। ସବୁବେଳେ ଭିନ୍ନ କିଛି କରିବାର ରୁଚି ରଖୁଥିବା ନିର୍ମଳା ଏକ ମଫସଲ ଗାଁରେ ରହୁଥିବାରୁ ତାଙ୍କୁ ସହର ଭଳି ସୁଯୋଗ ମିଳିପାରୁନଥିବା ସେ କହିଛନ୍ତି।
ଛୋଟ ଦିନୁ ମୋତେ ଡ୍ରଇଂ କରବାର୍ ଲାଗି ଭଲ୍ ଲାଗ୍ସି, ଆର୍ ଇନେ କିଛି ସୁବିଧା ନାଇଁନ ତ ମୁଇଁ ଶିଖି ନାଇଁ, ଆର୍ ନିଜେ ନିଜେ ଶିଖିଛେଁ। ସେଲିବ୍ରିଟି ମାନଙ୍କରଟା କର୍ସିଁ, କ୍ରିକେଟିୟର୍, ସାଙ୍ଗସାଥି, ମହାପ୍ରଭୁ ମାନଙ୍କରଟା ବି କରିଛେଁ, ଦେବାଦେବୀ। ମୋର୍ ଡ୍ରଇଂ ଦେଖିକି ସଭେ ପ୍ରଶଂସା କଲେ ମତେ ବହୁତ ଖୁସି ଲାଗ୍ସି। ମୁଇଁ ଯେହେତୁ ଗହଲି ଗାଁରେ ଅଛେଁ, ମୁଇଁ ଅଲଗା କେନ୍କେ ଗଲେ ଭଲ୍ସେ ଶିଖିପାର୍ବି ବୋଲି ମୁଇଁ ଭାବୁଛେଁ। ସବୁବେଲେ ନୂଆ ନୂଆ କିଛି କରବାର୍ ଆଗ୍ରହ ଅଛେ, ସେଥିର୍ଲାଗି ମତେ ତାଲିମ ଦେଲେ ମୁଇଁ ଭଲ୍ସେ ଶିଖିପାର୍ବି।
ବେଶ ଖୁସି ଲାଗିଲା ନିତୁଙ୍କୁ ଦେଖି। ଗାଁରେ ଅନ୍ୟ ପିଲାମାନେ ମଧ୍ୟ ଏବେ ଚିତ୍ର ଆଙ୍କିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଅମରପାଲି ଗାଁର ଯୁବ ଚାଷୀ ବିମ୍ବଧର ସାହୁଙ୍କ ବଡ଼ ଝିଅ ନିତୁ ନିର୍ମଳା ସାହୁ। ଛୋଟବେଳୁ ଚିତ୍ରକଳା ପ୍ରତି ନିତୁଙ୍କ ଆଗ୍ରହ ଦେଖି ତାଙ୍କ ବାପା ନିତୁଙ୍କୁ ରଙ୍ଗ ବେରଙ୍ଗ ପେନ୍ସିଲ୍ ଓ କାଗଜ ଯୋଗାଇ ଦେଇଥିଲେ। ନିତୁ ମଧ୍ୟ ବଡ଼ ଆଗ୍ରହ ସହକାରେ ନିଜ ଇଚ୍ଛା ଅନୁସାରେ ଚିତ୍ର ଆଙ୍କିବାରେ ଲାଗି ପଡ଼ୁଥିଲେ। ନିତୁଙ୍କୁ ଅଧିକ ତାଲିମ ପାଇଁ ଗାଁରେ କିଛି ବ୍ୟବସ୍ଥା ନଥିବା ବେଳେ ବାହାରକୁ ପଠାଇ ତାଲିମ ବ୍ୟବସ୍ଥା ଦେବାକୁ ସକ୍ଷମ ନୁହନ୍ତି ତାଙ୍କ ବାପା। ଏଣୁ ଏବେ ସରକାରୀ ଭାବେ ପ୍ରୋତ୍ସାହିତ କରାଗଲେ ବାହାରେ ତାଲିମ ନେଇ ନିତୁ ବହୁତ ଆଗକୁ ଯାଇପାରିବେ ବୋଲି କହିଛନ୍ତି ତାଙ୍କ ବାପା ମା।
ହଁ, ମୋର ତିନିଟା ପିଲା, ଏ ବଡ଼ ଝିଅ ହେଉଛି। ଆଉ ଛୁଆ ଦିନରୁ 4-5 ପଢ଼ିଲା ବେଳୁ ଚିତ୍ର କାଟିବାରେ ତାର ବହୁତ ସଉକ ଥିଲା ଆଉ କାଟୁଥିଲା ବି। ପହିଲା ପହିଲା ଦେବାଦେବୀଙ୍କର ଚିତ୍ରମାନ କାଟୁଥିଲା। ଏବେ ଫିଲ୍ମ ଷ୍ଟାର, ମହାତ୍ମା ଗାନ୍ଧୀ, ଏମିତି ଅନ୍ୟାନ୍ୟ ଇଏମାନଙ୍କର କାଟୁଛି। ଯଦି କେନ୍ ସାଙ୍ଗ ସରସାମାନେ ଦେଲେ ତାଙ୍କର ନିଜର ଫଟୋ ମାନେ ବି କାଟିକିରି ଅବିକଲ ପୁରା କରିକିରି ଦେଇଦେଉଛି। ମଝିରେ ମଝିରେ ତାର ଡଟ୍ ପେନସିଲ୍, କାଗଜ ସବୁ ଅନଲାଇନ୍ରେ ମଗେଇକିରି ସବୁ ସୁବିଧା କରିଦେଉଛି, ଯେତିକି ମୋର ଦ୍ୱାରା ସମ୍ଭବ ହେଉଛି। ଆଉ ଇଏ ତ କେନ୍ସିନୁ ଟ୍ରେନିଂ ନାଇଁନି, ବାକି ଘରେ ଘରେ ଶିଖିକିରି ଏତିକି ଦୂର ଶିଖିଛି। ଆଉ ଯଦି ତିନି ତିନିଟା ଛୁଆକୁ ମୁଇଁ ଇଏ କରିକିରି କଲାବେଳକେ ମୋତେ ଟିକେ ଭିଡ଼ ହେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ଅନୁଦାନ କି ଗଭର୍ଣ୍ଣମେଣ୍ଟର କୌଣସି ପ୍ରୋତ୍ସାହନ ଯଦି ମିଳିତା ତ ଇଏ ଆଗକେ ଟିକେ ଭଲ୍ କରତା ବୋଲି ମୁଇଁ ଆଶା କରୁଛେ।
ସମସ୍ତେ ବି ଗାଁରେ ବଢ଼ିଆ ବଢ଼ିଆ ଚିତ୍ର କରିଛି ବୋଲି ଖୁସି ଅଛନ୍ତି। ଆର୍ ଆମେ ଆଗକେ ଭାବୁଛୁ, ଆମେ ଗହଳିରେ ତ ଅଛୁ, ଆଉ ଟାଉନ୍କେ ଗଲେ କି କାଣା ହୁଅନ୍ତା, ଶିଖି ଶୁଖା ପାରିଲେ ଆହୁରି ଭଲ ହେତା ବୋଲି ଭାବୁଛୁ। ସରକାରୀ ସୁବିଧା ସୁଯୋଗ ହେଲେ ଟିକେ ଭଲ ହେତା ବୋଲି ଭାବୁଛୁ।
ଯଦି କିଛି ପ୍ରୋତ୍ସାହନ ମିଳିଯିବା, କୌଣସି ଆର୍ଟ କଲେଜ କି କିମ୍ବା ଆର୍ଟ ଅନୁଷ୍ଠାନମାନଙ୍କୁ ତାଙ୍କୁ ପ୍ରୋତ୍ସାହନ ଦେଲେ ଚିତ୍ରକଳାରେ ବହୁତ ଆଗକେ ଯିବା। ଏବଂ ଇଏ ଶିଖିବାର ଦ୍ୱାରା ଗୋଟେ କାଣା ଲାଭ ହେଉଛି କି ଆମର ଗାଁ ଗହଳିର ତାର ଜୁନିୟର ମାନେ ଯେଉଁମାନେ ଚିତ୍ରକଳା ପ୍ରତି ଆକୃଷ୍ଟ ଅଛନ୍, ସେମାନେ ମଧ୍ୟ ଆଗକେ ଯିବାର ପ୍ରେରଣା ପାଇବେ। ଏବଂ ଇଟାକେ ଦେଖି ଦେଖି ଛୋଟ ଛୁଆମାନେ ମଧ୍ୟ ଆମର ଅମରପାଲି ଗାଁରୁ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ମଧ୍ୟ ଚିତ୍ରାଙ୍କନରେ ଅନେକ ଜାଗାରେ ନାଁ କଲେନ। ଏବଂ ନିତୁ ନିର୍ମଳା ସାହୁକେ ଯେତେ ଧନ୍ୟବାଦ ଦେଲେ କମ୍ ହେବା, ଏଥିଲାଗି ସେ ନିଜ ପ୍ରେରଣା ହିଁ ବହୁତ ଆଗକେ ଯାଇଛି।
ଦର୍ଶକ ବନ୍ଧୁ, କିଛି ଭଲ କାମ କରିବାକୁ ଆପଣମାନେ ସବୁବେଳେ କେ ନ୍ୟୁଜ୍ ଓଡ଼ିଶାର ସାଥ ଦେଇଛନ୍ତି। ଏହି ଭିଡ଼ିଓକୁ ଖୁବ୍ ସେୟାର କରି ଉଚିତ ମାଧ୍ୟମ ଯାଏ ପହଞ୍ଚାଇ ଦିଅନ୍ତୁ। କିଏ ଜାଣେ, କାଲି ନିତୁ ଜଣେ ଆଗଧାଡ଼ିର ଚିତ୍ରଶିଳ୍ପୀଟିଏ ହୋଇ ରାଜ୍ୟର ଟେକ ନ ରଖିବେ। ବିନା ତାଲିମରେ ଏଭଳି ଚିତ୍ର ଆଙ୍କୁଥିବାରୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ ଲେଖି ଜଣାନ୍ତୁ।
ପଙ୍କରୁ ପଦ୍ମ ଜାତ ହେଲା ଭଳି ଗୋଟିଏ ଗାଉଁଲି ଗାଁରୁ ବିନା ତାଲିମରେ ଏଭଳି ଚିତ୍ର ଆଙ୍କୁଥିବାରୁ ଏବେ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେରଣା ହେବ ନିଶ୍ଚୟ। ସୁବର୍ଣ୍ଣପୁର ଜିଲ୍ଲା ଅମରପାଲି ଗାଁରୁ ଶେଷଦେବ ବାରିକ।